ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ପୋଲିସ କର୍ମଚାରୀଙ୍କ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ ନମନ 2023। ସାମାଜିକ ଅନୁଷ୍ଠାନ ନମନ ଫାଉଣ୍ଡେସନ ଆନୁକୂଲ୍ୟରେ ତଥା ହ୍ୱାଇଟ୍ କାନଭାସ୍, ପୋପା ଏବଂ ସ୍ମାଇଲ୍ ପ୍ଲିଜ୍ ଟ୍ରଷ୍ଟ ସହଯୋଗରେ ନମନ 2023 କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଅଲିଉଡର ଅନେକ ଅଭିନେତା, ଅଭିନେତ୍ରୀ, କଣ୍ଠଶିଳ୍ପୀ, କଳାକାର ସାମିଲ ହୋଇଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି ପୋଲିସ କର୍ମଚାରୀ ଓ ତାଙ୍କ ପରିବାର। ଆଇନ ଶୃଙ୍ଖଳା ରକ୍ଷା ବ୍ୟତୀତ ପୋଲିସ କର୍ମଚାରୀ ସବୁବେଳେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କର ଜୀବନଯାତ୍ରାକୁ ସୁରକ୍ଷିତ କରିବା ପାଇଁ ଉଦ୍ୟମ କରିଥାନ୍ତି। ସମାଜ ପାଇଁ ପୋଲିସ କର୍ମଚାରୀ ନିସ୍ୱାର୍ଥପର ଜାଗ୍ରତ ପ୍ରହରୀ, ଆଉ ଏଥିରେ ସହଯୋଗର ହାତ ବଢ଼ାଇଥାନ୍ତି ତାଙ୍କର ପରିବାର ଲୋକେ। ତେଣୁ କମିଶନରେଟ୍ ପୋଲିସ ଏବଂ ଅନ୍ୟ ସହଯୋଗୀଙ୍କୁ ହୃଦୟର ସହିତ ସମ୍ମାନ ଦେବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଆୟୋଜକ ସବ୍ୟସାଚୀ ମିଶ୍ର କହିଛନ୍ତି।
ଗୋଟେ ଥ୍ୟାଙ୍କଲେସ୍ ଜବ୍। ପ୍ରତ୍ୟେକ ଜାଗାରେ କେଉଁଠି ବି କିଛି ଅସୁବିଧା ହେଲା, କିଛି ସୁବିଧା ହେଲା, ପୋଲିସ ଦରକାର ପଡ଼ନ୍ତି। କିନ୍ତୁ ସେଇ ପୋଲିସ କେତେ ତାଙ୍କର ନିଜର ଯେଉଁ ସେବା, ତାଙ୍କ ତ୍ୟାଗ, ତାଙ୍କ ବଳିଦାନ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମୁହୂର୍ତ୍ତରେ ହେଉଥାଏ, କିନ୍ତୁ ତାକୁ କେବେ ଧନ୍ୟବାଦ ଦେବାର ସୁଯୋଗ କେବେ ମିଳେନି। ଯଦିଓ ମନ ଭିତରେ ଆମେ ଗାଡ଼ିରେ ଗଲାବେଳକୁ ତାଙ୍କୁ ଦେଖିକି ଭାବୁ, ଆହା ବିଚରା କେତେ ଖରାରେ ଠିଆ ହେଇଛନ୍ତି, ଏହେ କେତେ ଟେନସନରେ ଅଛନ୍ତି, କିନ୍ତୁ କେବେ ପହଞ୍ଚିକି ତାଙ୍କ ପାଖରେ ଆମେ ତାଙ୍କୁ ଧନ୍ୟବାଦ ଦେବାର ସୁଯୋଗ ପାଉନା। ନମନ ହେଉଛି ସେଇ ସୁଯୋଗ ଯେଉଁଠି ଓଲିଉଡ଼ର ସବୁ କଳାକାର, ଓଡ଼ିଶାବାସୀ, ଅନେକ ଜାଗାରୁ ଦର୍ଶକ ଆସିକି ଏକାଠି ହୁଅନ୍ତି। ଆଜି 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଏକାଠି ବସିକି ପୋଲିସ ପରିବାରକୁ ନମନ କରୁଛନ୍ତି ତାଙ୍କ କର୍ତ୍ତବ୍ୟ ପାଇଁ।
ଆକ୍ଚୁଆଲି କାର୍ଯ୍ୟକ୍ରମଟିର ଗୋଟେ ଉଦ୍ଦେଶ୍ୟ ମୋତେ ଭାରି ଭଲ ଲାଗିଲା ଯେ ବହୁତ ଡିପାର୍ଟମେଣ୍ଟ ଅଛନ୍ତି ଯେଉଁମାନେ ଥ୍ୟାଙ୍କଲେସ୍ ଜବ୍, ମାନେ ଆମ ପାଇଁ ବହୁତ କଥା କରନ୍ତି, କିନ୍ତୁ ଆମେ ଦିନେ ବି ତାଙ୍କୁ ଧନ୍ୟବାଦ ଦେଇନୁ। ଟ୍ରାଫିକ୍ରେ ପୋଲିସଟେ ଖରାବେଳେ ଝାଳରେ ବହୁଥିବ, ତା ଝାଳ ବହିକି ଲୁଣ ହେଇଯିବଣି। ଆମେ ଗାଡ଼ିରେ ଯାଉଥାଉ, କାରରେ ବସିକି ଯାଉଥାଉ, ଦିନେ ବି ଓହ୍ଲେଇକି ତାଙ୍କୁ ପାଣି ବୋତଲଟେ ଦେଇକି ଆମେ କହିନୁ ଯେ ଧନ୍ୟବାଦ ଭାଇ, ତମ ଲାଗି ଆମେ ଭଲରେ ଯାଉଛୁ। ସେଇମାନଙ୍କ ପାଇଁ ଏ ଦିନଟି ନମନ, ସତରେ ହୃଦୟରୁ ନମନ। ଏବଂ ମଞ୍ଚ ବହୁତ ବଡ଼ ମଞ୍ଚ ହେଇଛି। କମିଶନରେଟ୍ ପୋଲିସର ବଡ଼ ଅଫିସରଙ୍କ ଠାରୁ ସବୁ ବର୍ଗର ପୋଲିସ ଏବଂ ତାଙ୍କ ପରିବାର ସମସ୍ତେ ଅଛନ୍ତି। ତାଙ୍କ ସହିତ ଆଜିର ସନ୍ଧ୍ୟା ଭାରି ଜମିବ।
ବହୁତ ବହୁତ ଧନ୍ୟବାଦ ଦେବି ପୁଲିସର କମ୍ପ୍ଲିଟ୍ ଡିପାର୍ଟମେଣ୍ଟ, ସବ୍ୟସାଚୀ ସାର୍, ସମସ୍ତଙ୍କୁ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଛନ୍ତି। ଆଣ୍ଡ I think କ୍ରାଉଡ଼ରେ ଯେଉଁମାନେ ବି ଆସିଛନ୍ତି, ଏତେ ଏନର୍ଜି, ସମସ୍ତଙ୍କୁ କେତେ ବୁଷ୍ଟଅପ୍ କରୁଛନ୍ତି, ସମସ୍ତ ପରଫର୍ମାନ୍ସ ଏତେ ସୁନ୍ଦର ଯାଉଛି। ଆଣ୍ଡ ମୁଁ ବାସ୍ ଏତିକି କହିବି କି this is a way of ଗୋଟେ ତାଙ୍କୁ ମାନେ ପୁଲିସ, କମ୍ପ୍ଲିଟ୍ ପୁଲିସ ଡିପାର୍ଟମେଣ୍ଟକୁ ଗୋଟେ ଟ୍ରିବ୍ୟୁଟ୍। ବର୍ଷ ସାରା ଆମକୁ ସୁରକ୍ଷାରେ ରଖୁଛନ୍ତି, ସୁରକ୍ଷା ଦେଉଛନ୍ତି ଆଣ୍ଡ ତାଙ୍କ ପାଇଁ ଆମେମାନେ ସେଫ୍ ଅଛୁ, ଫ୍ରିଲି ବୁଲି ପାରୁଛୁ ଆଣ୍ଡ ସମସ୍ତେ ଖୁସିରେ ଅଛୁ। ତ it's a tribute to them and ବହୁତ ଖୁସି ଲାଗୁଛି। Thank you so much.